ମାଛି ମାନେ ସବୁ ପୁରା ଡିଇଁ ହେଇକି ଅଛନ୍ତି। ଚେଙ୍ଗି ଦେଇଥାନ୍ତେ ବୋଲେ ଆଜି ତଡ଼ିକି ଏଇଠି ମେଲା ତାକୁ ମାରିଥାନ୍ତେ ଗୁଳୁଗୁଳା କରିକି।
ହାଇ ସାଙ୍ଗମାନେ, ମୋର ଆଉ ଗୋଟେ ନ୍ୟୁ ବ୍ଲଗକୁ ସ୍ୱାଗତ ଜଣାଉଛି ମୋ ବାପି। ବର୍ତ୍ତମାନ ଆମେ ପତାହେର ମୋର ଯାଉଛୁ ମହୁ କାଟି। ଗୋଟେ ମହୁ ଦେଖିକି ଆସିଥିଲୁ। ଯାଉ ଦୁଇ ଜଣ ଯାଉ ମହୁ କାଟିବୁ। ଚାଲନ୍ତୁ ଦେଖିବି କେମିତି ମହୁ କଟା ଯାଉଛି, କେମିତି ଆପଣଙ୍କୁ ଦେଖାଯିବ, ଦେଖେଇବି। ଦେଖନ୍ତୁ ତେନ୍ତୁଳି ଗଛ ଦେଖନ୍ତୁ। ଜାରି ଘରକୁ ଜାରି। କୋଉ ଜରି? ଜରି କ'ଣ କରିବ? ଘୋଡ଼େଇକି ଯାଇକି କାଟିବ।
ଆଉ କ'ଣ ଇଟ ଧରେ ଗୋଟେ କାଟି ଦେଖି ଘୋଡ଼େଇ ହେଇକି ଗଲା ଜରି।
ପାଳ ଲଗେଇକି ନିଆଁ ଲଗେଇଦେଲେ ସେ ଧୂଆଁ ବାଜିଗଲେ ରହିବେ ସବୁ। ଆସିକି ଅଧା ବାଟ ପହଞ୍ଚିଗଲୁ। ବର୍ତ୍ତମାନ ପାଳ କିଛି ନେଇକି ଯିବୁ। ପାଳ ନେଲେ ନିଆଁ କରିବୁ। ଚାଲ ପାଳ ବାନ୍ଧିବା। ଆମେ ପାଳ ନେଇକି ଯାଉଛୁ। କେବେ ଭାଇ କାଟିନୁ, ପ୍ରଥମ ଥର ଯାଉଛୁ। ଦେଖାଯାଉ କେମିତି କ'ଣ ହେଉଛି। ଦୌଡ଼ିଆ କୋଉଠି ଯାଉଛି ଆଉ। ଆସିକି ପହଞ୍ଚିଗଲୁ। ଚାଲନ୍ତୁ, ମୁଁ ଦେଖାଉଛି କେଡ଼େ ବଡ଼ ମହୁ ହେଇଛି। ତାପରେ କାଟିବା କି ଦେଖିବା ତାକୁ।
ମାଛି ବୋପା ମା, ଏଇପଟ ସୁବିଧା ହବ ନା?
ଏପଟ ବି ସୁବିଧା ହବ।
ଲୁଚିବାକୁ ଗୋଟେ ଜାଗା କାଇଁ?
ହୁଁ।
ଲୁଚିବାକୁ ମାରି ପକେଇବ ନହେଲେ।
ଧୂଆଁ କରିଦେଲେ କ'ଣ ମାରି ଧୂଆଁ।
ପୋକ।
ଦେଖନ୍ତୁ କେଡ଼େ କେଡ଼େ ବଡ଼ ମହୁ ହେଇଛି।
ହଁ।
ବର୍ତ୍ତମାନ ଆମେ କାଟି ପାରିଲୁନୁ, ଆମ ଔକାତ ପାଇଲାନି। ସେଥିପାଇଁ ଘରେ ଫୋନ୍ କରିଛୁ, ବାପା ଆସିଲେ କାଟିବେ।
ଖଜୁରୀ ଶୁଖିଲା କୋଉଠି ଅଛି?
ହୁଁ।
ଶୁଖିଲା ଖଜୁରୀ।
ସେପଟେ ଥିବ ସେଠି। ସେଇଠି ଗୋଟେ ଥିଲା ବା ଖଜୁରୀ ଗଛ। ବର୍ତ୍ତମାନ ଆମେ ଭାଇର ମୋର ଚାଲିଲୁ, ଡାଳ କିଛି ଭାଙ୍ଗିକି ଆଣିକି ରଖିବୁ। ବାପାକୁ ବଡ଼ ବାପା ଆସୁଛନ୍ତି, ଆସିଲେ କାଟା ହବ।
ତଳକୁ କିନ୍ତୁ ହୁଳିକି ଅଛି ମାଛି ମାନେ ସବୁ ପୁରା ଡିଇଁ ହେଇକି ଅଛନ୍ତି। ଚେଙ୍ଗି ଦେଇଥାନ୍ତେ ବୋଲେ ଆଜି ତଡ଼ିକି ଏଇଠି ମେଲା ତାକୁ ମାରିଥାନ୍ତେ ଗୁଳୁଗୁଳା କରିକି। ମୁଁ କହି ନାଇଁ ଆସି ମୋତେ କହିଲା ଗୋଟେ ଛୋଟିଆ ଭଳିଆ ହେଇଛି ମୁହଁଟା। ମୁଁ କହିଲା ଛୋଟିଆ ବୋଲେ ଚେଙ୍ଗି ଦେବା ଯାଇକି ବି ମୁହଁଟା ଚେଙ୍ଗି, ମାଛି ପ୍ରବଳ ଅଛନ୍ତି ତଡ଼ିକି।
ମାନେ ସେତେବେଳେ ବେଷ୍ଟ ହବ।